ଜୁଲାଇ 12, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ ଶହଜାଦେ ଅର୍ଥାତ୍ ବାବାଙ୍କର ସନ୍ତାନରୁ ଶହଜାଦା ବା ରାଜକୁମାର ହେଉଛ, ସେଥିପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବିକର୍ମକୁ ଭସ୍ମ କର। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ ବିଧି ଦ୍ୱାରା ତୁମର ସବୁ ଦୁଃଖର ଦୂର ହୋଇଯାଉଛି? ଉତ୍ତରଟି ହେଲା, ଯେତେବେଳେ ତୁମେ ନିଜର ଦୃଷ୍ଟିକୁ ବାବାଙ୍କ ଦୃଷ୍ଟି ସହିତ ମିଶାଉଛ, ସେତେବେଳେ ଦୃଷ୍ଟିରେ ଦୃଷ୍ଟିରେ ମିଶିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି। କାରଣ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ପାପ କଟିଯାଉଛି। ଏହା ହେଉଛି ତୁମର ଯୋଗର ଯାତ୍ରା। ତୁମେ ଦେହର ସବୁ ଧର୍ମକୁ ଛାଡ଼ି ବାବାଙ୍କୁ ମନେ ପକାଉଛ, ଯାହାଦ୍ୱାରା ଆତ୍ମା ସ୍ୱତଃପ୍ରଧାନ ହୋଇଯାଉଛି। ତୁମେ ସୁଖଧାମର ମାଲିକ ହୋଇଯାଉଛ। ଓମ୍ ଶାନ୍ତି। ଶିବ ବାବାଙ୍କ ଶିବ ଭଗବାନ ବାଚ, ନିଜକୁ ଆତ୍ମା ମନେକରି ବସ। ବାବାଙ୍କର ଆତ୍ମା ହେଉଛି ଶିବ ଭଗବାନ ବାଚ, ଅର୍ଥାତ୍ ଶିବ ବାବା ବୁଝାଉଛନ୍ତି, ହେ ପିଲାମାନେ, ନିଜକୁ ଆତ୍ମା ମନେକରି ବସ, କାହିଁକି ନା ତମେ ସବୁ ଏକ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟ। ତମମାନଙ୍କୁ ଏକ ବାବାଙ୍କଠାରୁ ହିଁ ବର୍ଷା ନେବାକୁ ହେବ। ଠିକ୍ ଯେପରି 5000 ବର୍ଷ ପୂର୍ବରୁ ବାବାଙ୍କର ବର୍ଷା ନେଇଥିଲ। ତୁମେ ଆଜି ଆଦି ସନାତନ ଦେବୀ ଦେବତା ମାନଙ୍କର ରାଜଧାନୀରେ ଥିଲ। ତମେ ସୂର୍ଯ୍ୟବଂଶୀ ଅର୍ଥାତ୍ ବିଶ୍ୱର ମାଲିକ କିପରି ହୋଇପାରିବ, ତାହା ବାବା ବସି ବୁଝାଉଛନ୍ତି। ମୋତେ ଅର୍ଥାତ୍ ନିଜ ବାବାଙ୍କୁ ମନେ ପକାଅ। ତମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟ। ଉଚ୍ଚରୁ ଉଚ୍ଚ ଭଗବାନ ହେଉଛି ଜଣେ। ସେହି ସତ୍ୟ ସାହେବଙ୍କର ତମେ ସନ୍ତାନମାନେ ହେଉଛ ସାହେବଜାଦା ଅର୍ଥାତ୍ ରାଜକୁମାର। ବାବା ଏହି କଥା ବୁଝାଉଛନ୍ତି ଯେ ତାଙ୍କର ଶ୍ରୀମତ ଅନୁସାରେ ବୁଦ୍ଧିର ଯୋଗ ଲଗାଇଲେ ତୁମର ସବୁ ପାପ କଟିଯିବ, ସବୁ ଦୁଃଖ ଦୂର ହୋଇଯିବ। ବାବାଙ୍କ ସହିତ ଯେତେବେଳେ ଆମର ଆଖି ମିଶିଥାଏ, ସେତେବେଳେ ସବୁ ପ୍ରକାରର ଦୁଃଖ ଦୂର ହୋଇଯାଏ। ଆଖି ମିଶାଇବାର ଅର୍ଥକୁ ମଧ୍ୟ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ମନେକି ବାବାକୁ ସ୍ମରଣ କର। ଏହା ହିଁ ହେଉଛି ଯୋଗର ଯାତ୍ରା। ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଏ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ଯେଉଁ ପାପ ସବୁ ରହିଛି, ତାହା ଭସ୍ମ ହୋଇଯାଉଛି। ଏହା ହେଉଛି ଦୁଃଖଧାମ। ଏଠାରେ ସମସ୍ତେ ନର୍କବାସୀ ଅଟନ୍ତି। ତମେମାନେ ବହୁତ ପାପ କରିଛ। ଏହାକୁ କୁହାଯାଉଛି ରାବଣ ରାଜ୍ୟ। ସତ୍ୟଯୁଗକୁ କୁହାଯାଉଛି ରାମ ରାଜ୍ୟ। ତୁମେ ଏପରି ଭାବେ ବୁଝାଇ ପାରିବ, କେତେ ବି ବଡ଼ ସଭା ବସିଥାଉ, ଭାଷଣ କରିବାରେ କିଛି ଅସୁବିଧା ନାହିଁ। ତୁମେ ତ ଭଗବାନ ବାଚ ବୋଲି କହିଯାଉଛ। ଶିବବାବାଙ୍କର ଆମେ ସବୁ ଆତ୍ମାମାନେ ତାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ବାକି ଶ୍ରୀକୃଷ୍ଣଙ୍କର କେହି କେହି ସନ୍ତାନ ଥିଲେ ଏପରି କୁହାଯାଇ ପାରିବ ନାହିଁ। ତାଙ୍କର ଏତେ ରାଣୀ ମଧ୍ୟ ନଥିଲେ। କୃଷ୍ଣଙ୍କର ତ ସ୍ୱୟଂବର ହେଲା ପରେ ନାମ ହିଁ ବଦଳିଯାଏ। ହଁ, ଏପରି କୁହାଯାଇ ପାରିବ ଯେ ଲକ୍ଷ୍ମୀନାରାୟଣଙ୍କର ସନ୍ତାନ ସନ୍ତତି ଥିଲେ। ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହୁଅନ୍ତି, ତେବେ ଯାଇ ତାଙ୍କର ଗୋଟିଏ ସନ୍ତାନ ହୋଇଥାଏ, ପୁଣି ତାଙ୍କର ରାଜତ୍ୱ ଚାଲେ। ତୁମ ପିଲାମାନଙ୍କୁ ଏବେ ମନେ ପକାଇ ମୋତେ ମନେ ପକାଇବାକୁ ହେବ। ଦେହର ସବୁ ଧର୍ମକୁ ତ୍ୟାଗ କରି କେବଳ ବାବାଙ୍କୁ ମନେ ପକାଇଲେ ତୁମର ସବୁ ପାପ କଟିଯିବ। ସ୍ୱତଃ ପ୍ରଧାନ ହୋଇ ସ୍ୱର୍ଗକୁ ଯିବ। ସ୍ୱର୍ଗରେ କୌଣସି ଦୁଃଖ ନଥାଏ। ନର୍କରେ ମଧ୍ୟ ବହୁତ ଦୁଃଖ ରହିଥାଏ। ଏଠାରେ ସୁଖର ଚିହ୍ନ ବର୍ଣ୍ଣ ନାହିଁ। ଏପରି ଯୁକ୍ତିର ସହିତ ବୁଝାଇବାକୁ ହେବ। ଶିବ ଭଗବାନ ବାଚ, ହେ ସନ୍ତାନଗଣ, ବର୍ତ୍ତମାନ ତୁମେ ଆତ୍ମାମାନେ ପତିତ ହୋଇଯାଉଛ, ତେବେ ପବିତ୍ର କିପରି ହେବ? କାରଣ ମୋତେ ଏହି ପତିତ ପାବନ ବୋଲି କହି ଡାକିଛନ୍ତି। ପବିତ୍ର ସତ୍ୟଯୁଗରେ, ପତିତ କଳିଯୁଗରେ ନାହାନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ହେବ। ନୂଆ ଦୁନିଆରେ ସ୍ଥାପନ, ପୁରୁଣା ଦୁନିଆରେ ନିବାସ ବିନାଶ ହୋଇଥାଏ। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ। ଆମେ ବ୍ରହ୍ମ କୁମାର କୁମାରୀମାନେ ହେଉଛୁ ପୋଷ୍ୟ ସନ୍ତାନ। ଆମେ ହେଉଛୁ ବ୍ରାହ୍ମଣ ଚୁଟି, ବିରାଟ ରୂପ ମଧ୍ୟ ରହିଛି ନା। ପ୍ରଥମେ ନିଶ୍ଚିତ ଭାବେ ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରହ୍ମା ମଧ୍ୟ ବ୍ରାହ୍ମଣ ଅଟନ୍ତି। ଦେବତାମାନେ ତ ସତ୍ୟଯୁଗରେ ଥାଆନ୍ତି। ସତ୍ୟଯୁଗରେ ସର୍ବଦା ସୁଖ ରହିଥାଏ, ସେଠାରେ ଦୁଃଖର ନାମ ହିଁ ନଥାଏ। କଳିଯୁଗରେ ଅଶେଷ ଦୁଃଖ ରହିଛି। ଏଠାରେ ସମସ୍ତେ ଦୁଃଖୀ ହୋଇଯାଉଛନ୍ତି। ଏପରି କେହି ନାହାନ୍ତି ଯାହାର ଦୁଃଖ ନାହିଁ। ଏହା ହେଉଛି ରାବଣ ରାଜ୍ୟ। ଏହି ରାବଣ ହେଉଛି ଭାରତର ପ୍ରଥମ ନମ୍ବର ଶତ୍ରୁ। ପ୍ରତ୍ୟେକଙ୍କ ଭିତରେ 5005 ବିକାର ରହିଛି। ସତ୍ୟଯୁଗରେ କୌଣସି ବିକାର ରହିବ ନାହିଁ। ସେଠାରେ ହେବ ପବିତ୍ର, ଆସୁରୀ ମଧ୍ୟ ଆହୁରି ମଧ୍ୟ ପଡ଼ିବ। ସେମାନେ ଏତେ ସବୁ ବୋମା ରଖିବା ପାଇଁ ତିଆରି କରିଥାନ୍ତି, ବହୁତ ରିଫାଇନ୍ ବା ମାର୍ଜିତ କରୁଛନ୍ତି। ପୁଣି ରିହର୍ସାଲ ବା ପୂର୍ଣ୍ଣ ଭାବର ହେବ, ପୁଣି ଫାଇନାଲ ବା ଚୂଡ଼ାନ୍ତ ହେବ। ବର୍ତ୍ତମାନ ବହୁତ କମ୍ ସମୟ ରହିଛି। ଡ୍ରାମା ତ ନିଜ ସମୟରେ ହିଁ ସମାପ୍ତ ହେବ ନା। ପ୍ରଥମେ ପ୍ରଥମେ ତ ଶିବବାବାଙ୍କର ଜ୍ଞାନ ରହିବା ଦରକାର। କୌଣସି ଭାଷଣ ଆଦି ସମୟ ଆରମ୍ଭ କରିବା ପୂର୍ବରୁ କହିବା ଦରକାର ଶିବାୟ ନମଃ। କାରଣ ଶିବବାବାଙ୍କର ଯେଉଁ ମହିମା ରହିଛି ତାହା ଆଉ କାହା ପାଖରେ ନାହିଁ। ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। କୃଷ୍ଣଙ୍କର ଚରିତ୍ର ଆଦି କାହିଁକି ନାହିଁ? ସତ୍ୟଯୁଗରେ ତ ଛୋଟ ପିଲାମାନେ ମଧ୍ୟ ସ୍ୱତଃପ୍ରଧାନ ହୋଇଥାନ୍ତି। ପିଲାମାନଙ୍କଠାରେ କୌଣସି ଚଳଚଞ୍ଚଳ ସ୍ୱଭାବ ରହିବ ନାହିଁ। କୃଷ୍ଣଙ୍କ ପାଇଁ କହୁଛନ୍ତି ଲହୁଣୀ ଆଦି ଖାଇଥିଲେ, ଏମିତି କହିଥିଲେ। ଏହା ତ ମହିମା ବଦଳରେ ଆହୁରି ଗ୍ଲାନି କରୁଛନ୍ତି। କେତେ ଖୁସିରେ ଈଶ୍ୱର ସର୍ବବ୍ୟାପୀ ବୋଲି କହୁଛନ୍ତି। ତମ ଭିତରେ ଥିବା ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି। ଏହା ବହୁତ ବଡ଼ ଗ୍ଲାନି। କିନ୍ତୁ ତମ ପ୍ରଧାନ ମନୁଷ୍ୟ ଏକଥାକୁ ବୁଝିପାରୁନାହାନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ସେ ନିରାକାର ବାବା ଅଟନ୍ତି, ଯାହାଙ୍କର ନାମ ହେଉଛି କଲ୍ୟାଣକାରୀ ଶିବ ବାବା, ସମସ୍ତଙ୍କର ସଦ୍ଗତି ଦାତା। ସେହି ନିରାକାର ବାବା ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ବର୍ତ୍ତମାନ ଏବେ ଦୁଃଖ କାହିଁକି ହୋଇଯାଉଛି? କାହିଁକି ନା ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାବଣ ସମସ୍ତଙ୍କର ଶତ୍ରୁ, ତାକୁ ମାରୁଛନ୍ତି ବା କିନ୍ତୁ ସେ ମରୁନାହାନ୍ତି। ଏଠାରେ କେବଳ ଗୋଟିଏ ମାତ୍ର ଦୁଃଖ ନାହିଁ, ଅନେକ ଦୁଃଖ ରହିଛି। ସତ୍ୟଯୁଗରେ ହେଉଛି ଅସୀମ ସୁଖ। 5000 ବର୍ଷ ପୂର୍ବରୁ ବେହଦର ବାବାଙ୍କର ସନ୍ତାନ ହୋଇଥିଲୁ ଏବଂ ବର୍ଷା ମଧ୍ୟ ବାବାଙ୍କଠାରୁ ନେଇଥିଲୁ। ଶିବ ବାବା ନିଶ୍ଚିତ ଆସୁଛନ୍ତି, ଏଠାକୁ ଆସି କିଛି ତ କରୁଛନ୍ତି ନା, ଯଥାର୍ଥ ଭାବରେ କରୁଛନ୍ତି। ତେଣୁ ତାଙ୍କର ମହିମାର ଗାୟନ ହେଉଛି। ଶିବରାତ୍ରି କହିବା ସହ କୃଷ୍ଣଙ୍କର ରାତ୍ରି ମଧ୍ୟ କହୁଛନ୍ତି। ବର୍ତ୍ତମାନ ଶିବରାତ୍ରି ଏବଂ କୃଷ୍ଣଙ୍କର ରାତ୍ରିକୁ ମଧ୍ୟ ବୁଝିବା ଦରକାର। ଶିବ ତ ଘନ ଅନ୍ଧକାର ରାତିରେ ଅଛନ୍ତି। କୃଷ୍ଣଙ୍କର ନାମ ଜନ୍ମ ଅମୃତ ବେଳାରେ ହୋଇଥାଏ, ରାତ୍ରିରେ ନୁହେଁ। ଶିବଙ୍କର ରାତ୍ରି ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କର କୌଣସି ତିଥି ତାରିଖ ନାହିଁ। କୃଷ୍ଣଙ୍କର ଜନ୍ମ ଅମୃତ ବେଳାରେ ହୋଇଥାଏ। ଅମୃତ ବେଳାକୁ ସବୁଠାରୁ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ। ଦୁନିଆରେ କୃଷ୍ଣଙ୍କର ଜନ୍ମ ରାତି 12ଟା ବେଳେ ପାଳନ କରୁଛନ୍ତି, କିନ୍ତୁ ସେହି ସମୟକୁ ପ୍ରଭାତ କୁହାଯାଇବ ନାହିଁ। ପ୍ରଭାତ ଭୋର 2ଟାରୁ 3ଟା କୁହାଯାଏ, ଯେତେବେଳେ କି ସୁମୁରଣ ମଧ୍ୟ କୁହାଯାଇପାରିବ। ଏମିତି ନୁହେଁ ଯେ 12ଟାରେ ବିକାରରୁ ଉଠି କେଉଁ ଭଗବାନଙ୍କର ନାମ ସ୍ମରଣ କରୁଥିବ, ବିଲକୁଲ ନୁହେଁ। 12ଟାକୁ ଅମୃତ ବେଳା କୁହାଯାଏ ନାହିଁ। ସେ ସମୟରେ ତ ମଣିଷ ପତିତ ଦୁର୍ଗନ୍ଧଯୁକ୍ତ ହୋଇଥାନ୍ତି। ସାରା ବାୟୁମଣ୍ଡଳ ହିଁ ଖରାପ ହୋଇଯାଇଥାଏ। ରାତ୍ରି 2:30ରେ କେହି ଉଠନ୍ତି ନାହିଁ। 3ଟାରୁ 4ଟା ସମୟକୁ ଅମୃତବେଳା କୁହାଯାଏ। ସେହି ସମୟରେ ମନୁଷ୍ୟମାନେ ଉଠି ଭକ୍ତି କରିଥାନ୍ତି। ଏହି ସମୟ ତ ମନୁଷ୍ୟମାନେ ତିଆରି କରନ୍ତି, କିନ୍ତୁ ଯେପରି କିଛି ସମୟ ନାହିଁ। ତେବେ ତୁମେ କୃଷ୍ଣଙ୍କର ଜନ୍ମ ସମୟ କାହାର ବାହାର କରିପାରିବ, କିନ୍ତୁ ଶିବଙ୍କର ବେଳା କିଛି ବି ବାହାର କରିପାରିବ ନାହିଁ। ସେ ତ ନିଜେ ହିଁ ଆସି ବୁଝାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମହିମା ବୁଝାଇବାକୁ ପଡ଼ିବ। ଗୀତ ପଛରେ ନୁହେଁ, ପ୍ରଥମେ ବଜାଇବାକୁ ହେବ। ଶିବବାବା ସବୁଠାରୁ ମିଠା ବାବା, ତାଙ୍କଠାରୁ ଅସୀମ ସମ୍ପତ୍ତି ମିଳୁଛି। ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ। ସେଠାରେ ଅମର ଅପରମ୍ପାର ସୁଖ ଥିଲା। ଏବେ ମଧ୍ୟ ସୁଖର ମହିମା କରୁଛନ୍ତି। କାହାର ମୃତ୍ୟୁ ହେଲେ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା। ଆରେ, ବର୍ତ୍ତମାନ ତ ନର୍କ। ସ୍ୱର୍ଗ ଥିଲେ ତ ସ୍ୱର୍ଗରେ ପୁନର୍ଜନ୍ମ ନେଇପାରିଥାନ୍ତେ। ଯେତେବେଳେ ଅନ୍ୟମାନଙ୍କୁ ବୁଝାଉଛ, ତେବେ କହିବା ଦରକାର ଯେ ମୋ ପାଖରେ ତ ଏତେ ବର୍ଷର ଅନୁଭବ ରହିଛି, ତାହା କେବଳ 15 ମିନିଟରେ ବୁଝାଇ ପାରିବ ନାହିଁ। ସେଥିପାଇଁ ତ ସମୟ ଦରକାର। ପ୍ରଥମେ ତ ଗୋଟିଏ ସେକେଣ୍ଡରେ କଥା ଶୁଣାଉଛି। ବେହଦର ବାବା ଯିଏ ସୁଖ ହର୍ତ୍ତା ଦୁଃଖକର୍ତ୍ତା ଅଟନ୍ତି, ତାଙ୍କର ପରିଚୟ ହେଉଛି ସେ ଆମ ସମସ୍ତଙ୍କ ଆତ୍ମାମାନଙ୍କର ପିତା। ଆମେ ସବୁ ବିକେ ଶିବବାବାଙ୍କର ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି ତୁମେ ସବୁ ଭାଇ ଭାଇ ଅଟ, ମୁଁ ତୁମମାନଙ୍କର ପିତା। ମୁଁ 5000 ବର୍ଷ ପୂର୍ବରୁ ଆସିଥିଲି, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ସ୍ୱର୍ଗରେ କେବେ କିଛି ପାଳନ କରାଯାଏ ନାହିଁ। ଶିବ ଜୟନ୍ତୀ ହୁଏ, ଯାହାକୁ ପୁଣି ମନେ ପକାଇବା ପାଇଁ ଭକ୍ତି ମାର୍ଗରେ ପୂର୍ବ ଆଦି ପାଳନ କରାଯାଇଥାଏ। କିନ୍ତୁ ସ୍ୱର୍ଗରେ କେବେ ବି ପାଳନ କରାଯାଏ ନାହିଁ। ଶିବ ଜୟନ୍ତୀ ହୁଏ, ସ୍ୱର୍ଗରେ କେବେ ବି କିଛି ପାଳନ ହୁଏ ନାହିଁ, ଯାହାକୁ ପୁଣି ମନେ ପକାଇବା ପାଇଁ ଭକ୍ତିରେ ଆଦି ପାଳନ କରାଯାଇଥାଏ। ବର୍ତ୍ତମାନ ଏହା ଗୀତ ଆଧାରରେ ମନେ ପକାଇବାକୁ ପଡ଼ିଥାଏ। ନୂଆ ଦୁନିଆରେ ସ୍ଥାପନ ବ୍ରହ୍ମାଙ୍କ ଦ୍ୱାରା, ପୁରୁଣା ଦୁନିଆର ବିନାଶ ଶଙ୍କରଙ୍କ ଦ୍ୱାରା ହେଉଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ବାୟୁମଣ୍ଡଳ ତ ତୁମେ ଦେଖୁଛ, ଏହି ପତିତ ଦୁନିଆରେ ବିନାଶ ତ ନିଶ୍ଚିତ ହେବାର ଅଛି। ଏଥିପାଇଁ କହୁଛନ୍ତି ପବିତ୍ର ଦୁନିଆକୁ ନେଇ ଚାଲ। ଅସୀମ ଦୁଃଖ ରହିଛି, ଲଢ଼େଇ, ମୃତ୍ୟୁ, ବୈଧବ୍ୟ, ଜୀବଘାତ କରିବା। ସତ୍ୟଯୁଗରେ ତ ଅପାର ସୁଖ ରାଜ୍ୟ ଥିଲା। ଏହି ଲକ୍ଷ୍ୟ ଉଦ୍ଦେଶ୍ୟର ଚିତ୍ର ତ ନିଶ୍ଚିତ ଭାବରେ ସେଠାକୁ ନେଇଯିବା ଦରକାର। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ, ପୁଣି ତୁମକୁ 5000 ବର୍ଷ କଥା ଶୁଣାଉଛନ୍ତି। ସେମାନେ ହେଉଛନ୍ତି, ସେମାନେ କିପରି ଏହି ଜନ୍ମ ପାଇଲ, ଏପରି କେଉଁ କର୍ମ କରିଥିଲ ଯାହାଦ୍ୱାରା ହିଁ ଏହି ପଦର ଅଧିକାରୀ ହେଲା। କର୍ମ, ବିକର୍ମ ଓ କର୍ମ ଗତିକୁ ବାବା ହିଁ ବୁଝାଉଛନ୍ତି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। ଏଠାରେ ରାବଣ ରାଜ୍ୟ ହୋଇଥିବାରୁ କର୍ମ ବିକର୍ମ ହୋଇଯାଉଛି। ସେଥିପାଇଁ ଏହାକୁ ପାପ ଆତ୍ମାମାନଙ୍କ ଦୁନିଆ କୁହାଯାଉଛି। ଦେବା ନେବା ମଧ୍ୟ ଏଠାରେ ପାପ ଆତ୍ମାମାନଙ୍କର ସହିତ ହିଁ ହେଉଛି। ଗର୍ଭରେ ପିଲା ଥିବା ସମୟରୁ ହିଁ ନିର୍ବନ୍ଧ କରାଯାଇଥାଏ। କେତେ ବିକାରୀ ଦୃଷ୍ଟି। ଏଠାରେ ହେଉଛି ବିକାରୀ ଦୁନିଆ। ସତ୍ୟଯୁଗ କୁହାଯାଏ ସିଭିଲାଇଜେଡ୍ ପବିତ୍ର ଦୁନିଆ। ଏଠାରେ ଆଖି ବହୁତ ପାପ କରିଥାଏ, ସେଠାରେ କେହି ପାପ କରନ୍ତି ନାହିଁ। ସତ୍ୟଯୁଗରେ ଠାରୁ ଆରମ୍ଭ ହୋଇଥାଏ କଳିଯୁଗ ଶେଷ ପର୍ଯ୍ୟନ୍ତ। ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, ଏହା ତ ଜାଣିବା ଦରକାର ନା। ଦୁଃଖଧାମ ସୁଖଧାମ କାହିଁକି କୁହାଯାଏ? ସବୁକିଛି ପତିତ ଏବଂ ପବିତ୍ର ହେବା ଉପରେ ହିଁ ନିର୍ଭର କରେ। ଏଥିରେ ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ, ତାକୁ ଜିତିଲେ ତୁମେ ଜଗଜିତ ହେବ। ଅଧା କଳ୍ପ ପବିତ୍ର ଦୁନିଆ ଥିଲା, ସେଥିପାଇଁ ଶ୍ରେଷ୍ଠାଚାରୀ ଦେବତାମାନେ ଥିଲେ। ଏବେ ତ ଭ୍ରଷ୍ଟାଚାରୀ ହେଇଯାଇଛନ୍ତି। ଗୋଟିଏ ପଟେ କୁହାଯାଉଛି ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ, ପୁଣି ସମସ୍ତଙ୍କୁ ଶ୍ରୀ ଶ୍ରୀ କହି ଚାଲୁଛନ୍ତି, ଯାହା ଆସୁଛି ତାହା କହି ଦେଉଛନ୍ତି। ଏସବୁ ବୁଝିବା ଦରକାର। ଏବେ ତ ମୃତ୍ୟୁ ସମସ୍ତଙ୍କ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ପାପ କଟିଯିବ, ତୁମେ ସ୍ୱତଃପ୍ରଧାନ ହୋଇଯିବ, ସୁଖଧାମର ମାଲିକ ହୋଇଯିବ। ବର୍ତ୍ତମାନ ତ ହେଉଛି ଦୁଃଖ। ସେମାନେ କେତେ ବି କନଫରେନ୍ସ କରନ୍ତୁ, ସଙ୍ଗମ କରନ୍ତୁ, ସଂଗଠନ କରନ୍ତୁ, କିନ୍ତୁ ଏଠାରେ କିଛି ହେବାର ନାହିଁ। ସିଢ଼ି ତଳକୁ ତଳକୁ ଓହ୍ଲାଇ ଚାଲିଛି। ବାବା ନିଜର କାର୍ଯ୍ୟ ନିଜ ପିଲାମାନଙ୍କର ଦ୍ୱାରା କରୁଛନ୍ତି। ତୁମେ ଡାକିଲେ ହେ ପତିତ ପାବନ ଆସ, ତେଣୁ ମୁଁ ନିହାତି ନିଜ ସମୟରେ ଆସୁଛି। ୟାଦ କର ହିଁ ଧର୍ମ, ୟଦା ୟଦା ହି ଧର୍ମସ୍ୟ ଏହାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଡାକୁଛନ୍ତି ହେ ନିଶ୍ଚିତ ଭାବେ ନିଜେ ପତିତ ଅଟନ୍ତି। ବାବା କହୁଛନ୍ତି ରାବଣ ତୁମକୁ ପତିତ କରିଦେଉଛି, ଏବେ ମୁଁ ପବିତ୍ର କରିବା ପାଇଁ ଆସିଛି। ତାହା ପବିତ୍ର ଦୁନିଆ ଥିଲା, ଏବେ ପତିତ ହୋଇଯାଇଛି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି, ଅପରମ୍ପାର ଦୁଃଖ ରହିଛି, ଚାରିଆଡ଼େ ଅଶାନ୍ତି ହିଁ ଅଶାନ୍ତି ରହିଛି। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ତମପ୍ରଧାନ ପାପ ଆତ୍ମା ହେଉଛ, ସେତେବେଳେ ମୁଁ ଆସୁଛି। ମୋତେ ସର୍ବବ୍ୟାପୀ କହି ଯେଉଁମାନେ ମୋର ଅପକାର କରିଛନ୍ତି, ସେମାନଙ୍କର ବି ମୁଁ ଅପକାର କରିବା ପାଇଁ ଆସୁଛି। ମୋତେ ତୁମେ ନିୟନ୍ତ୍ରଣ ଦେଉଛ କି ଏହି ପତିତ ରାବଣ ଦୁନିଆରେ ଆସ, ପତିତ ଶରୀର ଆସ। ମୋତେ ବି ରଥ ତ ଦରକାର ନା, ପବିତ୍ର ରଥ ତ ଦରକାର ନାହିଁ। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ, କେହି ପବିତ୍ର ନାହାନ୍ତି। ଏଠାରେ ସମସ୍ତେ ବିକାରରୁ ହିଁ ଜନ୍ମ ନେଉଛନ୍ତି। ଏହା ବିକାରୀ ଦୁନିଆ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏବେ ତୁମେ ତମ ପ୍ରଧାନରୁ ସତପ୍ରଧାନ କିପରି ହେଉଛ? ମୁଁ ହିଁ ପତିତ ପାବନ ଅଟେ, କହୁଛି ମୋ ସହିତ ଯୋଗ ଲଗାଅ। ଏହା କିପରି ଆଶ୍ଚର୍ଯ୍ୟଜନକ ରୀତିରେ ଆସୁଛି। ସେ ପିତା ହିଁ ପିତା ବି ଅଟନ୍ତି ତ ମାତା ବି ମଧ୍ୟ ଅଟନ୍ତି, କାହିଁକି ନା ଗୋମୁଖ ଦରକାର, ସେଥିମଧ୍ୟରୁ ଅମୃତ ବାହାରିବ। ତେବେ ଇଏ ତ ମାତା ପିତା ହେଲେ, ପୁଣି ମାତା ପିତାଙ୍କ ଦାୟିତ୍ୱ ନେବା ପାଇଁ ସତ୍ୱ ସରସ୍ୱତୀକୁ ମୁଖ୍ୟ ଭାବେ ରଖିଛନ୍ତି, ତାଙ୍କୁ ଜଗତ ଆତ୍ମା ବୋଲି କୁହାଯାଉଛି। ଭକ୍ତମାନେ ମଧ୍ୟ କାଳୀ ବୋଲି କହୁଛନ୍ତି। ଏମିତି କ'ଣ କାହାର ଶରୀର କଳା ହୋଇଥାଏ କି? କୃଷ୍ଣଙ୍କୁ କଳା କରିଦେଉଛନ୍ତି, କାହିଁକି ନା କାମ ଚିନ୍ତା ଉପରେ ଚଢ଼ି କଳା ହୋଇଛନ୍ତି। ଶ୍ରୀକୃଷ୍ଣଙ୍କୁ ହିଁ କଳାରୁ ପୁଣି ଗୋରା କରୁଛନ୍ତି। ଏହିସବୁ କଥାକୁ ବୁଝିବା ପାଇଁ ମଧ୍ୟ ସମୟ ଦରକାର। କୋଟିଏରୁ କେହି ଜଣେ ଏବଂ କେହି ସେହି ଜଣଙ୍କ ଭିତରୁ ମଧ୍ୟ କେହି ଜଣେ ଏହି କଥାକୁ ବୁଝାଇଥିଲେ, କାରଣ ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ଅଛି। ଏହି କଥାକୁ ତୁମେ ଭଗବାନଙ୍କ ମଧ୍ୟ ବୁଝାଇ ପାରିବେ, କାହିଁକିନା କାହାକୁ ମଧ୍ୟ ବୁଝାଇବାର ଅଧିକାର ତୁମର ଅଛି। ଏହାର ସୁଯୋଗ ନେବା ଦରକାର। ଅଫିସିଆଲ ଅର୍ଥାତ୍ ବିଧିବଦ୍ଧ ଭାବରେ ଆୟୋଜିତ ହେଉଥିବା ସଭାରେ କେହି ମଝିରେ ପ୍ରଶ୍ନ କରନ୍ତି ନାହିଁ। ନ ଶୁଣିବାର ଅଛି ତ ଶାନ୍ତିରେ ଚାଲିଯାଅ, ପାଟି କର ନାହିଁ। ଏଭଳି ଭାବରେ ବସି ବୁଝାଅ। ବର୍ତ୍ତମାନ ତ ଅପାର ଦୁଃଖ ରହିଛି, ଆଗରୁ ଆଗରୁ ଦୁଃଖ ପାହାଡ଼ ଖସିବ। ଏବେ ଆମେ ବାବାଙ୍କୁ ତ ରଚନା ମଧ୍ୟ ଜାଣିଛୁ, ତୁମେ ତ କାହାର କାର୍ଯ୍ୟକଳାପକୁ ଜାଣିନାହଁ। ବାବା ଭାରତକୁ ପାରାଡାଇଜ୍ କେତେ ଆଉ କିପରି କରିଲେ, ଏକଥା ତୁମେମାନେ ଜାଣିନାହଁ। ଯଦି ତୁମେ ଏଠାକୁ ଆସିବ ତେବେ ଏ ସମ୍ବନ୍ଧରେ ବୁଝାଇବ। 84 ଜନ୍ମ କିପରି ନେଉଛ? 7 ଦିନର କୋର୍ସ କରନ୍ତୁ, ତାହେଲେ ଆପଣଙ୍କୁ 21 ଜନ୍ମ ପାଇଁ ପାପ ଆତ୍ମାରୁ ପୁଣ୍ୟାତ୍ମା କରିଦେଉଛ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, କର୍ମ ଅକର୍ମ ବିକର୍ମ ଗୁହ୍ୟ ରହି ଯାହାକୁ ବି ବାବା ଶୁଣାଉଛନ୍ତି ତାହାକୁ ବୁଦ୍ଧିରେ ରଖି ଏବେ ପାପାତ୍ମାମାନଙ୍କ ସହିତ କୌଣସି ଲେନଦେନ କରିବାର ନାହିଁ। 2 ନମ୍ବର, ଶ୍ରୀମତ ଅନୁସାରେ ନିଜର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ସ୍ୱତଃ ପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ଦୁଃଖଧାମକୁ ସୁଖଧାମ କରିବା ପାଇଁ ପତିତରୁ ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। ବିକାରୀ ଦୃଷ୍ଟିରୁ ପରିବର୍ତ୍ତନ କରିବାକୁ ହେବ। ଆଜିର ବରଦାନଟି ହେଲା, ଜ୍ଞାନବାନ ଆତ୍ମା ହୋଇ ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଯଜ୍ଞରେ ସ୍ୱାହା କରି ନିର୍ବିଘ୍ନ ଆତ୍ମା ହୁଅ। ଯେତେବେଳେ କୌଣସି ବିଘ୍ନ ଆସିଥାଏ ସେତେବେଳେ ତୁମେମାନେ କାହିଁକି କ'ଣ ଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଭିତରରୁ ଚାଲି ଯାଇଥାଏ। ତେବେ ଏଭଳି ପ୍ରଶ୍ନଚିତ ହେବା ଅର୍ଥାତ୍ ଦୁଃଖୀ ହେବା। ଯଦି ଜ୍ଞାନବାନ ଆତ୍ମା ହୋଇ ନିଜର ସମସ୍ତ ବ୍ୟର୍ଥ ପ୍ରଶ୍ନଗୁଡ଼ିକୁ ଏହି ଈଶ୍ୱରୀୟ ଜ୍ଞାନ ଯଜ୍ଞରେ ସ୍ୱାହା କରିଦେବ, ତେବେ ତୁମର ମଧ୍ୟ ସମୟ ବଞ୍ଚିଯିବ ଏବଂ ଅନ୍ୟମାନଙ୍କର ମଧ୍ୟ ସମୟ ବଞ୍ଚିଯିବ। ଏହାଦ୍ୱାରା ତୁମେ ସହଜରେ ନିର୍ବିଘ୍ନ ହୋଇଯିବ। ତେବେ ନିଶ୍ଚିତ ଏବଂ ବିଜୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ସର୍ବଦା ସ୍ୱାଭିମାନ ରହିବ ତେବେ କେବେ ବି ଦୁଃଖୀ ହେବ ନାହିଁ।
ଆଜିର ସ୍ଲୋଗାନଟି ହେଲା, ସର୍ବଦା ନିଜେ ଉତ୍ସାହର ରହିବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ହିଁ ଏହା ହିଁ ତୁମର କାର୍ଯ୍ୟ ଅଟେ। ଓମ୍ ଶାନ୍ତି।